ଇଏ ଦଳ ହଉଛି ବିଜେପି ଦଳ, ଯେ ଓଡିଶାକୁ_ଛାରକାର କରୁଛି, ଯେ ସମ୍ବିଧାନକୁ ମାନେ।
ଏଠି ଆଉ ଗଣତନ୍ତ୍ର ନାହିଁ, ସମ୍ବିଧାନ ନାହିଁ। ସରକାରଙ୍କ ଭୁଲ ତ୍ରୁଟି ପାଇଁ ବାରମ୍ବାର ଏଠାକାର ଛାତ୍ରୀମାନେ, ନାରୀମାନେ, ମହିଳାମାନେ ଗଣଦୁଷ୍କର୍ମ ହେଉଛନ୍ତି, ଅତ୍ୟାଚାର ଶିକାର ହେଉଛନ୍ତି। କିନ୍ତୁ ନିଜ ଭୁଲକୁ ନ ମାନିକି କେମିତି ଘଣ୍ଟକୁ ଘୋଡ଼େଇ ହେଇପାରିବ, କେମିତି ବିରୋଧୀମାନେ ଚାପଗ୍ରସ୍ତ କରିପାରିବ, ପୋଲିସକୁ ହାତ ପରିଷ୍କାର କରୁଛନ୍ତି। ଇଏ କି ପ୍ରକାର ଶାସନ? ଆରେ ନିଜ ଭୁଲକୁ ମାନନ୍ତୁ, ମହିଳା ସୁରକ୍ଷା ପାଇଁ ଗୃହ କମିଟି କରନ୍ତୁ, ଯୋଉମାନେ ଅପରାଧୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅପରାଧୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଯେଉଁମାନେ ନାରୀ ନ୍ୟାୟ କଥା କହିବେ, ଏ ବିଜେପି ନେତା ପୋଲିସକୁ ଲଗେଇ କେମିତି ମୁହଁ ଚେଷ୍ଟା କରୁଛନ୍ତି। 30 ବର୍ଷ ପୁରୁଣା କଥା କହିବେ। ଆରେ ଧୋତି ପିନ୍ଧିକି ଆସୁନ, 30 ବର୍ଷ ପୂର୍ବ ଧୋତି ପିନ୍ଧୁଥିଲ, ଆଜି ଜିନ୍ସ ପ୍ୟାଣ୍ଟ ପିନ୍ଧିକି କାହିଁ ପିନ୍ଧିକି ଆସିକି ଏଠି ନାରାବାଜି କରୁଛ? ଆରେ ଏବେକାର କଥା କୁହ, ତମକୁ କାହିଁକି ଲୋକମାନେ ଭୋଟ ଦେଇ ସରକାରରେ ବସେଇଛନ୍ତି? କାହିଁକି ସରକାରକୁ ଆଣିଥିଲେ? ଆଜି ଓଡ଼ିଶାରେ ନାରୀମାନେ, ମହିଳାମାନେ ଅସୁରକ୍ଷିତ, ଅପରାଧୀମାନେ ସାହସରେ ବୁଲୁଛନ୍ତି। ଏଠି ପୋଲିସ ପ୍ରଶାସନ, ଗୃହ ବିଭାଗ ଅଚଳ ହେଇ ପଡ଼ିଛି, ମୋହନ ମାଝୀ ସରକାର ଅଚଳ ହେଇ ପଡ଼ିଛି। ୟାଙ୍କର ଆଉ ବଳ ନାହିଁ। ଏଠି ଅପରାଧୀ ମାନଙ୍କୁ ସାହସ ଦଉଛି କି? ଯୁବ କଂଗ୍ରେସ ଆଭିମୁଖ୍ୟ, ନିମାପଡ଼ା ନାରୀକୁ ନ୍ୟାୟ, ଏଫଏମ୍ ୟୁନିଭର୍ସିଟି ଛାତ୍ରୀକୁ ନ୍ୟାୟ। ଯେଉଁମାନେ ଦୋଷୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମନ୍ତ୍ରୀ ହଟାନ୍ତୁ, ଆଇନ ମନ୍ତ୍ରୀ ହଟାନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହଟାନ୍ତୁ, ପ୍ରଭାତୀ ପରିଡ଼ା ହଟାନ୍ତୁ। ତାଙ୍କ ଅଞ୍ଚଳର ଏଇଟା ଘଟଣା। କାହିଁକି ଆଜି ନୀରବ ବସିଛନ୍ତି? 12 ଘଣ୍ଟା ଭିତରେ ଥରେ ଦେଖିବାକୁ ଆସୁନାହାନ୍ତି। 12 ଘଣ୍ଟା ବିତିଲାଣି, ତାଙ୍କ ତଦନ୍ତ ହେଇପାରୁନାହିଁ। ଯଦି କରୁଛନ୍ତି କ'ଣ? ଅପରାଧୀ ମାନେ ସାହସ ଯୋଗାଉଛି କିଏ? ଅପରାଧୀ ମାନଙ୍କୁ କିଏ ସାହସ ଦଉଛି? କାହିଁକି ଅପରାଧୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉନାହିଁ?